ରଘୁନାଥପୁର ବ୍ଲକର ଅନ୍ତର୍ଗତ ରେଢ଼ୁଆ ପଞ୍ଚାୟତର ମୋହନପୁର ଗ୍ରାମରେ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ କରୋନା ସଂକ୍ରମିତ ହୋଇଥିବାରୁ ଆଶୁ ଆରୋଗ୍ୟ କାମନା ପାଇଁ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା। ରାଜ୍ୟ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ତଥା ପୂର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ କରୋନା ସଂକ୍ରମିତ ହୋଇଥିବାରୁ ତାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ରଘୁନାଥପୁର ବ୍ଲକ ରେଢ଼ୁଆର ଶୈବପୀଠରେ ପଣ୍ଡିତ ଧନେଶ୍ୱର ରଥଙ୍କ ଦ୍ୱାରା ଏକ ପଞ୍ଚ ଉପଚାର ପୂଜା କରାଯାଇଥିଲା। ଅମରେନ୍ଦ୍ରଙ୍କ ଶୁଭେଚ୍ଛୁମାନେ ସେଠାରେ ଉପସ୍ଥିତ ରହି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।